ହ୍ୟାଲୋ, ହାଏ, ନମସ୍କାର। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି ବାହାରି ସାରିଛି ଜଣେ ସିରିଏଲ୍ ଆକ୍ଟ୍ରେସ୍ ଘରକୁ ମେହେନ୍ଦି କରିବାକୁ ଯିବାକୁ। ଚାଲନ୍ତୁ ଦେଖିବା ସେ କିଏ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେ ଦିଦିଙ୍କର ଘର। ତାଙ୍କର ଷ୍ଟାର୍ଟ ହେଇନାହିଁ, ବାକି ମୁଁ ଏବେ ଆସିଲି। ଚାଲନ୍ତୁ ଦେଖିବା। ଏବେ ଆପଣମାନେ ଦିଦିଙ୍କୁ ଦେଖିକି ଠିକ୍ ଜାଣିପାରୁଥିବେ ଇଏ କିଏ।
ହାଇ, ନମସ୍କାର। ବର୍ତ୍ତମାନ ଆମର ମେହେନ୍ଦି ଷ୍ଟାର୍ଟ ହେବ। ତ କେମିତି ଡିଜାଇନ୍ ହେଉଛି ଆଉ ମୋତେ ବହୁତ ଲାଇକ୍, କାହିଁକିନା ମୋର ଏନଗେଜମେଣ୍ଟର ମେହେନ୍ଦି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ତ ପ୍ଲିଜ୍ ଆପଣ ତାଙ୍କୁ ସପୋର୍ଟ କରିବେ, ବହୁତ ହି ବଢ଼ିଆ ସେ ଆର୍ଟ କରନ୍ତି। ତ ମୋର ମ୍ୟାରେଜ୍ର ବ୍ରାଇଡ଼ାଲ୍ ମେହେନ୍ଦି ଷ୍ଟାର୍ଟ ହେଉଛି। ତ କେମିତି ହେଇଛି, କ'ଣ ହେଇଛି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ତ ଆମେ ଏବେ ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଘର ଭିତରେ ହିଁ ମେହେନ୍ଦି ଷ୍ଟାର୍ଟ କଲୁ। ଦିଦିଙ୍କର ଦୁଇଟା ହାତରେ ମେହେନ୍ଦି ସରିଲେ ଯାଇକି ବାହାରେ ଫଟୋ ସୁଟ୍ ହେବ। ଦେଖନ୍ତୁ ମେହେନ୍ଦି। ଯଦି ଆପଣମାନଙ୍କୁ ମୋ ମେହେନ୍ଦି ଭଲ ଲାଗିବ, ତାହେଲେ ବେଶୀ ନାହିଁ, ଗୋଟେ ଲାଇକ୍ କରିଦେବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ତ ଆପଣମାନେ ଜାଣିପାରୁଥିବେ, ତାରା ତାରିଣୀ ସିରିଏଲର ତନୁଜା ଖୁଡ଼ି ଯେଉଁ ହେଇଥିଲେ, ରଞ୍ଜିତା ଦିଦି, ତାଙ୍କର ଆଜି ମେହେନ୍ଦି ପ୍ରୋଗ୍ରାମ। କାଲି ତାଙ୍କର ମ୍ୟାରେଜ୍ ଅଛି। ଗୋଟେ ସାଇଡ଼୍ ହାତରେ ମୁଁ ପ୍ରାୟ ଅଧା କରିସାରିଲିଣି। ଦିଦିଙ୍କୁ ଯେଉଁ ଡିଜାଇନ୍ ପସନ୍ଦ ଥିଲା, ବାକି ମୁଁ ସେଇ ଡିଜାଇନ୍ରେ କରିଛି। ଦିଦିଙ୍କର ଦୁଇ ପଟ ହାତରେ ମେହେନ୍ଦି ଲାଗି ସାରିଛି ତଳ ପଟରେ, ବାକି ଉପର ପଟରେ ମେହେନ୍ଦି ଲାଗିନାହିଁ। ତାଙ୍କର ଯେହେତୁ ଫଟୋ ସୁଟ୍ ହେବ, ସେ ଲାଗି ଆମେ ଘରେ ମେହେନ୍ଦି ଯେଉଁ କରୁଥିଲୁ, ବାହାରକୁ ପଳେଇ ଆସିଲୁ। ତାଙ୍କର ଯେଉଁ ଡେକୋରେସନ୍ ହେଇଛି, ସେଇଠି ଏବେ ବସିକି ମେହେନ୍ଦି ଷ୍ଟାର୍ଟ ହେବ। ଦିଦିଙ୍କର ମେହେନ୍ଦି ବାମ ପଟ ହାତରେ ଲାଗିସାରିଛି, ଡାହାଣ ପଟରେ ଲାଗୁଛି। ବହୁତ ଲେଟ୍ ହେଇଯାଇଥିଲା, କାରଣ ସିଏ ଷ୍ଟେଜ୍ ଉପରେ ଡ୍ୟାନ୍ସ କଲାବେଳକୁ ଦିଦିଙ୍କର ଭଉଣୀ ଆଙ୍କେ
में जब ये गाना बजेगा, on the floor आना पड़ेगा, लुंगी को उठाना पड़ेगा।
ଦେଖନ୍ତୁ, ଦିଦିଙ୍କର ମେହେନ୍ଦି ତ ପାପୁଲି ସାଇଡ଼୍ରେ ସରିଯାଇଛି। ଦେଖନ୍ତୁ ମେହେନ୍ଦିଟା ଯେଉଁ ପସନ୍ଦ ଆସୁଛି କି ନାହିଁ। ଡିଜାଇନ୍ ଦିଦି ଚୁଜ୍ କରିଥିଲେ, ବାକି ମୁଁ କରିଛି। ମୁଁ ତ ମୋର ବେଷ୍ଟ ଦେବା ପାଇଁ ଦେଖିଛି। ଏବେ ଦିଦିଙ୍କର ମେହେନ୍ଦିଟା ଶୁଖିଗଲାଣି। ଏଇଟା ଫାଇନାଲ୍ ଲୁକ୍ ଯେ ଦିଦିଙ୍କର ହାତର ମେହେନ୍ଦି ବି ବହୁତ ସୁନ୍ଦର ପାଚିଛି। ଉପର ସାଇଡ଼୍ ବି ମେହେନ୍ଦି କରିଥିଲି, ଭଲସେ ତ କରିଥିଲି, ବାକି ଦିଦିଙ୍କର ଏଇଠି ଡ୍ୟାନ୍ସ କଲାବେଳେ ଟିକେ ଲାଗିଯାଇଥିଲା ଡ୍ରେସ୍ ହେରିକା, ସେଥିପାଇଁ ଏମିତି ହେଇଯାଇଛି। ଏବେ ତ ମୋର ମେହେନ୍ଦି ସରିଯାଇଛି। ଫାଇନାଲ୍ ମୋର ଯିବା ଟାଇମ୍ ହେଇଗଲାଣି। ଏବେ ଦିଦିଙ୍କର ଡ୍ରାଇଭର ମୋତେ ନେଇକି ଯିବେ ଛାଡ଼ିବାକୁ।
ହଉ ହଉ।
ଦିଦିଙ୍କ ଡ୍ରାଇଭର ଆଗରେ ଚାଲିଛନ୍ତି, ଗାଡ଼ି ବାହାର କରିବେ। ଏବେ ହେଇଗଲା ପୁରା ରାଇଟ୍ 12ଟା ହେଇଗଲାଣି, ଯାଇକି ଘରେ ପହଞ୍ଚିବେ। ସେପଟେ ପୁଣି ଆଗରେ ଡେକୋରେସନ୍ ହେଉଛି ଯେ ଯିବାକୁ ପୁରା ରାସ୍ତା ବନ୍ଦ। 10 ମିନିଟ୍ ୱେଟ୍ କଲା ପରେ ଯାଇକି ସେପଟର ରାସ୍ତାରେ ଡେକୋରେସନ୍ ଯେଉଁ ହେଉଥିଲା ସେପଟେ କ୍ଲିଅର୍ କଲେ। ଗାଡ଼ି ତ ଡ୍ରାଇଭର ବାହାର କଲେଣି। ଏବେ ଦିଦିଙ୍କର ବଡ଼ ଭିଣେଇ ଆଉ